ସରଗରମ ହେଲାଣି ବିହାର ରାଜନୀତି। ବିହାରର ମୁଖ୍ୟମନ୍ତ୍ରୀ ଏନ୍ଡିଏ ଛାଡ଼ୁଥିବା ଖବର ଚର୍ଚ୍ଚା ହେବା ପରେ ଜଣଙ୍କ ପରେ ଜଣେ ନେତା ଏନେଇ ବୟାନ ଦେବାକୁ ଆରମ୍ଭ କଲେଣି। ଏହାରି ଭିତରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ କୁଆଡ଼େ ନୀତିଶଙ୍କୁ ବଡ଼ ଅଫର ଦେଇଛନ୍ତି। ହେଲେ ଏହି ଅଫର କ'ଣ ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସେପଟେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ କହିଛନ୍ତି, ମିଡିଆକୁ ଶାନ୍ତ କରିବାକୁ ଲାଲୁ ଏମିତି ବୟାନ ଦେଇଛନ୍ତି। ନୀତିଶଙ୍କ ସମ୍ପର୍କରେ ଯଦି ଗଣମାଧ୍ୟମ ନିତି କିଛି ନା କିଛି ପଚାରିବ, ତାହେଲେ ଲାଲୁ କ'ଣ କରିବେ ବୋଲି ସେ ଓଲଟି ମିଡିଆକୁ ପ୍ରଶ୍ନ କରିଛନ୍ତି। ଶୀତପାଗରେ ସରଗରମ ହେଲାଣି ବିହାର ରାଜନୀତି। ନୂଆ ସରକାରକୁ ମାତ୍ର ବର୍ଷେ ହେବା ପରେ ପୁଣି ଥରେ ନୀତିଶ ଏନ୍ଡିଏ ଛାଡ଼ି ଇଣ୍ଡି ମେଣ୍ଟ ଯୋଗଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପଟେ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି କଂଗ୍ରେସର ବିଧାୟକ ଦଳର ନେତା ସକିଲ ଅହମ୍ମଦ ଖାନଙ୍କ ବୟାନ। ସେ କହିଛନ୍ତି, ଯେଉଁମାନେ ଗାନ୍ଧୀବାଦୀ ଥିବେ ସେମାନେ ଆମ ସହ ଆସିବେ। ନୀତିଶଙ୍କ କାମକୁ ଦେଖିଲେ ସେ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ବୋଲି କୁହାଯାଇପାରିବ। ତେଣୁ ସେ ବି ଆମ ପାଖକୁ ଆସିବାରେ କୌଣସି ଅସୁବିଧା ନାହିଁ। ଅନେକ ସମୟରେ ଦେଖାଯାଇଛି କି ବର୍ଷ ଆରମ୍ଭରୁ ହିଁ ନୀତିଶ ଦଳ ବଦଳାଇ ଦିଅନ୍ତି। ଥରେ କି ଦୁଇଥର ନୁହେଁ, ବରଂ ବାରମ୍ବାର ଏମିତି କରୁଥିବା ନଜିର ରହିଛି। ତେଣୁ ଏମିତି ସ୍ଥିତିରେ ଆରଜେଡି ଓ କଂଗ୍ରେସ ନେତାଙ୍କ ବୟାନକୁ ତର୍ଜମା କଲେ ନୀତିଶ ଏନ୍ଡିଏ ଛାଡ଼ିବା ଚର୍ଚ୍ଚା ବଢ଼ିଛି। ତେବେ ପ୍ରଶ୍ନ ହେଉଛି, ସତରେ କ'ଣ ଏନ୍ଡିଏ ଛାଡ଼ି ନୀତିଶ ପୁଣି ଥରେ ଇଣ୍ଡି ମେଣ୍ଟରେ ଯୋଗଦେବେ? ଯଦି କୌଣସି ଆଲୋଚନା ହୋଇନାହିଁ, ତାହେଲେ ବିରୋଧୀ ଦଳର ନେତା ନୀତିଶଙ୍କୁ ଗାନ୍ଧୀବାଦୀ କହିଲେ କାହିଁକି? କିଛି ଏମିତି ପ୍ରଶ୍ନ ଏବେ ସାଧାରଣ ଜନତାମାନଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।